ଧନ, ଭାତ ପରା ଖାଇବୁ। ଏଇ ଭାତ ବାଢ଼ିକି ରଖିଲି, ଦେଖିଲା ବେଳୁ ଏଇ କ'ଣ ଗୋଟେ ବାହାର କଲା। ମେକାନିକ ହେଲୁ ନା କ'ଣ ହେଲୁ?
ଏଇ ସୂତା ଇଏ ହେଇଯାଇଥିଲା।
ସୂତା ମିସ୍ତ୍ରୀ, ପ୍ୟାନ୍ ମିସ୍ତ୍ରୀ ହେଇଗଲୁ।
ସୂତା ଇଏ ହେଇଯାଇଥିଲା ଆଉ ସେଠି ଲାଗିଯାଇଥିଲା।
କାମ ଚାଲିଛି।
କାମ ଚାଲିଛି ଆମର।
ଓହୋ।
ରାତି 11ଟା, ରାତି 10ଟା ଖଣ୍ଡେ ହେଲାଣି ଆଉ ସିଏ ତାର ଲଗେଇଛନ୍ତି, ଚାଲୁନି।
ଏଇ କହିଲେ ଭାତ
ମୁଁ କହିଲି ସେମିତି ହେଲେ ଆଜି ଶୋଇପଡ଼ିବି।
ହଁ, ମୁଁ ମୋ ଭଳିଆ ଗୋଡେଇ ଘାଡେଇକି ଶୋଇପଡିବ, ସଇଲା।
ହଁ, ଜାଳ ହେଲା ପରେ ତାପରେ ଯେ ଖୋଲିଦବୁ,
ଫ୍ୟାନ୍ କିଛି ଦରକାର ହବନି। ହୁଁ।
ନା ନା, ଜାଳ ହେଲା ପରେ ବାଲ୍ଟି ଥୁଆ ହେଇଥିବ ବାହାରେ, ଉଠିକି ଟିକେ ତେଲ ପକେଇ।
ଥଣ୍ଡା ଲାଗିବ।
ଆଉ ଏଇଟା କାହା ଖାଇବା ରଖା ହେଇଛି?
ବାବୁର
ତାର ନେଇ ଖାଇବି କହିଲା, ତାପରେ ବାଢ଼ିକି ଆଣିଲା ବେଳକୁ ଦେଖିଲା ହଉ।
ଫ୍ୟାନ୍ ଚାଲୁନି। ମୁଁ କହିଲି ସେମିତି ଶୋଇପଡ଼ିବି? କହିଲେ ନାଇଁ, ମୁଁ ଏକାଥରେ ସଜାଡ଼ିବି, ସଜାଡ଼ିଲା ପରେ ଯାଇ ଭାତ ଖାଇବି।
ହୁଁ, ଆଉ ସଜାଡ଼େ, ଆମେ ଶୋଉଛୁ। Bye bye, good night.
Good night, good bye.
ହଁ।
ଆଉ ସକାଳେ ଉଠିଲେ ହଁ କଣ ଗୁଡ୍ ମର୍ଣ୍ଣିଂ।
ଏବେ ସବୁ କହିଦଉଛି ଆଉ ମୁଁ ଯାଉଛି ଶୋଇବି, ବାଏ ବାଏ।
ହୁଁ। ସକାଳେ ମୁଁ ମୋଟା ହେଇଯାଇଛି ନା।
ହଁ, ପୁରା ମୋଟୁ ଭଳିଆ ଫୁଲି ଯାଇଥିବୁ ଭାତ ଖାଇକି ମୋ ଭାଗ।
ବାପା ବି କହିଲା ଖାଇବି ନାହିଁ, ମାଉସୀ ବି କହିଲା ଖାଇବିନି, କିଏ ଖାଇବି? ତୁ ବି କହୁଛୁ ଖାଇବିନି।
ମୁଁ ଏକା ଖାଇଦେବି ସବୁ।
ହୁଁ।
କ'ଣ ପାଇଁ ଖାଇବନି?
ମୁଁ ଏକା ଖାଇଦେବି ତ ମା କହିଲେ କଣ ପାଇଁ ଖାଇବନି।
ଦେଖିକି ଭଲ ଲାଗୁଛି ନା? ହୁଁ।
ହୁଁ।
ହଁ, ଫ୍ୟାନ୍ଟାକୁ ସଜାଡ଼ି ଦେଲୁ ନାହିଁ?
ହୁଁ।
ଓ, ସଜାଡ଼ି ଦେଇକି ପୁରା ଆରାମରେ ଶୋଇଛି ବାପା। ଆଉ
ଆଉ ମୋ ପୁଅ ନା ଆଉ କିଏ ବୁଝିଲ ନା ଆଉ।
ପୁରା ନୂଆ କରିକି ତିଆରି କରିଦେଲ ନାଇଁ?
ଆଉ ଭଲ କି ଗୁଡୁ ନଥିଲା, ଏବେ ରାଣ ରାଣ।
ହଁ।
ବାପା, ଦୌଡ଼ିକି ପଳେଇବ ନା କଣ?
ହଁ, ନା ହେଲା, ଏକ୍ସରସାଇଜ କରୁଛୁ ବା।
ମୁଁ ଭାବିଲି ଦୌଡ଼ିକି ପଳେଇବ।
କୁଆଡ଼େ ଗୋଟେ ପଳେଇବ ଆଉ।
ମା, ବାସନ ମାଜୁଛ? ତାୱା?
ହଁ, ଗୋଳା ହେଇଛି, ସେଇଟାରେ ଘଷିକି।
ଓ, କଣ କରିବ ତାପରେ? ତାପରେ କଣ କରିବ?
କିଛି ନାହିଁ,
ଓ, ସେମିତି ଖାଲି ଆଉ ନା? ଆଉ ରୋଷେଇ କଣ ହେଲାନି?
ହଁ,
କଣ ହେଇଛି?
ଭଜା ଆଉ ପଖାଳ, ଆଉ କଣ ହବ ସକାଳେ? ଭଜା ପଖାଳ।
ଓହୋ।
ସକାଳେ ସକାଳେ ଭଜା ପକୋଡ଼ା।
ହଁ, ବାବା ତ କାଲି ଦୌଡ଼ିକି ପଳଉଛନ୍ତି। ଆଉ ରେଡି ହେଇଗଲେ ବାପା ମା, ମୁଁ ବି ରେଡି ହେଇଯାଇଛି। ଆପଣମାନେ ଦେଖିନାହାନ୍ତି, ମତେ ଥରେ ଦେଖିଦିଅନ୍ତୁ, ତାପରେ କଥାବାର୍ତ୍ତା ହବା। ମୁଁ ବି ରେଡି ହେଇଯାଇଛି ଯିବା ପାଇଁ ଗୋଟେ ଜାଗାକୁ, ଆଉ ନୂଆ ନୂଆ ଜାଗା ବୁଲିବାକୁ ଯିବା। କେତେ ଦିନ ଘରେ ବସିକି ରହିବା ନା ବାପା?
ହଁ,
ବାବୁ।
ଆଜି ହଉଛି ଗୋଟେ ଜାଗାକୁ ଯାଉଛୁ, ପୁରା ଇତିହାସ ଜାଗା।
ହୁଁ।
ଇତିହାସ ମାନେ ଏମିତିଆ ଜାଗାକୁ ଆମେ ଯାଉଛୁ, ମାନେ ଗୋଟେ ଇତିହାସ ମାନେ କ'ଣ, ଆପଣମାନେ ସବୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆମ ଜୀବନର ହିଷ୍ଟ୍ରି,
ହଁ।
ଆମ ଜୀବନର ହିଷ୍ଟ୍ରି, ମୋ ଜୀବନର,
ହଁ,
ତୋ ଜୀବନରେ ନୁହେଁ।
ମୋ ଜୀବନର ହିଷ୍ଟ୍ରି ହଉଛି ବାଲିଗୋଡିରେ ଖେଳୁଥିଲି, ଇଏ କରିଥିଲି, ସେ କରିଥିଲି।
ମୋର ହିଷ୍ଟ୍ରି ବିଷୟରେ ଯିବା, ଦେଖି ଆସିବା।
ବାହାର କରିଦେଲା ବାବୁ ଆମର। ବାବୁ, ତୁ ଯିବୁ?
ଜାଗା ଯଦି ହେଇଥାନ୍ତା ଆଉ ବି ଯାଇଥାନ୍ତେ, ଜାଗା ହବନି ଆଉ କଣ କରାଯିବ।
ହଁ,
ହଉ, ଆଉ ଦିନେ ଯିବୁ ଆଉ।
ବାଏ ବାଏ ବାଏ। ଆମେ ବାଟରେ ରହିଗଲୁ କାହିଁକି ନା ମିଠା ନେଇକି ଯିବୁ, ଆଉ କୁଣିଆ ଘରକୁ ଯାଉଛୁ, ଖାଲି ହାତରେ ଯିବୁ ନା।
ସିଜନ।
ଆଉ ଆମେ ଏବେ ମିଠା କିଣି ସାରିଲୁନି। ଦେଖନ୍ତୁ, ମୌସମ ଆଜି ବହୁତ ବଢ଼ିଆ ଅଛି। ଆଉ ପୁଣି ଆମେ ମିଠା କିଣିକି ବାହାରି ଗଲୁ। ଆଉ ଆମେ ଏଇଠି ସୁଜିନପୁର ପାଖରେ ହେଇଗଲୁଣି, ଦେଖନ୍ତୁ ବୋର୍ଡରେ ଲେଖା ହେଇଛି। ଆଉ ଆମେ ଏବେ ଯାଉଛୁ। ଆଉ ବାପା, କଣ କହିବ?
ଏଇଗୁଡ଼ାରେ ମାଛ ମୁଁ ଧରେ। ଏଇଠି ଯେତେବେଳେ ଛୋଟଟା ଥିଲି, ଏଠି ପାଣି ହୁଏ, ମାଛ
ହଁ, ଆଉ।
ବାପା ଯେତେବେଳେ ଛୋଟ ଥିଲେ ଏଇଗୁଡ଼ାରେ ପାଣି ପୁରା ଫୁଲ ହେଇଯାଏ, ଆଉ ଏଇଠି ଛିଡ଼ା ହେଇକି ଏଇଠି ମାଛ ଧରନ୍ତି, ଆଉ ଏପଟେ ଗାଈ ଚରାନ୍ତି, ଏପଟେ ଗାଈ ଚରାନ୍ତି, ଆଉ ଏପଟେ ମାଛ ଧରନ୍ତି।
ଗାଈ।
ନା ବାପା, ଏତେ ବାଟ ଆସୁଥିଲ?
ହଁ, ଏଇଠି ଘରଟା ପା ଏଇଠି ଦେଖାଯାଉଛି, ଏଇ ପାଖରେ।
ଓହୋ, ସେପଟେ ଏପଟେ ଘରଟା ଏଇ ଏପଟେ ଦେଖାଯାଉନି।
ଏଇଠି ହେଉଛି ଆଗରୁ ମୋର ସ୍ମୃତି, ଏଗୁଡ଼ାକରେ ଗାଈ ଘାସ ଚାଞ୍ଚେ ଖୁର୍ପିରେ।
ହଁ ହଁ, ଓହୋ, କୋଉଠୁ ଘାସ ନେଇକି ଯାଅ?
ଏଇ ଯୋଉ ଏଇ ପଟକୁ ଯାଏ, ସେପଟ ଅଛି।
ଓ, ଏପଟକୁ ଯାଆନ୍ତି ବାପା ଘାସ ଆଣିବାକୁ।
ସେ ରାସ୍ତା, ସେ ପିଚୁ ରାସ୍ତା ନଥିଲା ସେତେବେଳେ।
ଓହୋ, ମାଟି ରାସ୍ତା ଥିଲା।
ସେ ରାସ୍ତା ଟୋଟାଲ ନଥିଲା ସେତେବେଳେ, ବିଲ ଥିଲା।
ଓହୋ,
ଏଇଠି
ଆଉ ବାପା ଏଇ ଗଛ ନାଁ ଜାଣିଛ? ଏଇ ଗଛ ସବୁ ନାଁ ଜାଣିଛ ନା? ଏଇ ଗଛ ସବୁ, ଏଇ ଜାଗାର ନାଁ କଣ?
ହଁ, ଏଇଟା ହଉଛି ଚୂଡ଼ାକଳ।
ଚୁଡ଼ାକଳ।
ଚୂଡ଼ାକଳ।
ଚୁଡ଼ା କଳ ତ
ଆଉ ପଛରେ ଯୋଉ ଛାଡ଼ିକି ଆସିଲୁ ସେଟା ହଉଛି ମାଣନ୍ଦା।
ତମ ଘରଟା କୋଉଠି?
ଆଜ୍ଞା, ଆମର ଆକ୍ଚୁଆଲି ଘରଟା କେଉଁଝର।
ତମ ଘରଟା? ଇଏ ସକାଳୁ କୁଆଡ଼େ ଆସିଛ?
ଏଇଠି ମୁଁ ଛୋଟବେଳେ ରହିଥିଲି, ଏଇ ଯୋଉ ଏଇଠି ଘର ଅଛି ଛାତ।
ହଁ, ଯୋଉ
ହଁ,
ଆଉ ମୁଁ ତାକୁ ଦେଖୁଛୁ ନା ଆମେ ମୋବାଇଲରେ, ସୋସିଆଲ ମିଡ଼ିଆରେ। ସେଦିନ ଦୂରରୁ ଲୋକ
ଏଇ ଛୋଟବେଳେ ତାଙ୍କ ଏଇ ଯାଉଛି ବର୍ତ୍ତମାନ ତାଙ୍କ ଘର ଛାତ କଣ ପଡୁଛି। ଆଉ
ଛାଡ଼ି ଦେଇକି ଆମେ ପଳଉଥିଲୁ।
ମୁଁ ଭାବିଲି ବସିଲେ ନା।
ବାପା ଭାବିଲେ ବସିଛନ୍ତି ମା, ଆଉ ମା ବସି ନଥିଲେ ଆମେ ପଳଉଥିଲୁ।
ହଁ, ଚାଲ।
ଆଉ କୋଉଠି?
ଏଇ
ଏଇ ନାଳରେ ବାପା ଗାଧେଇବାକୁ ଆସନ୍ତି। ଆଉ ପ୍ରବଳ ମାନେ ବର୍ଷାରେ ନଈ ବଢି ହେଇଯାଏ ଏଇ ଜାଗା ଗୁରା।
ଚଲେଇ ଦଉନା, ତା ଦେହରେ ପାଣି ହେଇଯାଏ।
ହଁ, ପାଣି ହେଇଯାଏ। ଆଉ ଏବେ ଆମେ ପହଞ୍ଚିବା ପାଖାପାଖି ହେଇଗଲୁଣି। ଜାଗା ଗୁରା ଗଛ ଫଛ, ମାନେ ଏଇଟା ବେଶୀ ଗଛ ବଛ ଜାଗା, ବଢିଆ ଦେଖାଯାଉଛି ଆଉ ଥଣ୍ଡା ଥଣ୍ଡା ଲାଗୁଛି। ଆରେ ବା, ଏବେ ଆସିକି ଆମେ ପହଞ୍ଚି ଗଲୁନି ଜେଜେଙ୍କ ଘର ପାଖରେ। ଆଉ ଅଳ୍ପ ହେଇ ସଇଲା ପହଞ୍ଚିଲୁ ଆସିକି, ଆଉ ବହୁତ ଶୀଘ୍ର ପହଞ୍ଚି ଗଲୁ। ଗୋଟେ ଛଚିନ୍ଦ୍ରା, ଆରେ ବାପରେ, ଏଇଟା ବନ୍ଧା ହେଇଛି ଇଏରେ।
ଟଙ୍ଗା ହେଇଛି, ଲମ୍ବା ହେଇଯାଉ ବୋଲି।
ହଁ, ସେ ଇଏ ବନ୍ଧା ହେଇଛି ଯେ ଯୋଉ ଇଟା ଛୋଟଟିଏ।
ଆମ ବାପା ସବୁ କାଟିକିନି ଏଇ ଏପଟେ ଗୋଟେ ଇଏ ହେଇଛି।
ଏବା ସବୁ କାଟିକି ସବୁ କାଟିକି ଏଇ ଏଗୁଡ଼ା ଲଙ୍କା ସବୁ କେମିତି ନଷ୍ଟ କରିଦେଇଛି, ସବୁ କାଟିକି ମୂଷା
ଓ,
ଜମା ଆଉ ହେଲାନି, ଏଇ ଯୋଉଠି ଖାଲି
ଖାଇ। ଆଉ ଏଇଠି ଗଳିଥିଲା ଛୋଟ ଛୋଟ ଦୁନିଆ
ଆଉ ଏଇଟା କଣ ପାଇଁ ବନ୍ଧା ହେଇଛି ଇଟା ତଳେ?
ଏଟା ବଢିବ ବୋଲି।
ଗଳିବ ବୋଲି।
ଓହୋ,
ଆହୁରି ବଢିବ, ତଳେ ନାଗିଯିବ।
ମୁଁ ବଢୁନି, ମତେ ବି ଯୋଉ ବାନ୍ଧିକି ଟଙ୍ଗେଇ ଦିଅ।
ଆସୁ ଜେଜେ ବାନ୍ଧିକି ଇଏ କଷିବ କଷିବ।
ଗିଲଟା।
ଦିନ ପରେ ବାହାରେ ବୁଲିଲି, ଆରେ ବାପରେ, ବଢିଆ ଲାଗୁଛି। ଆରେ ମୋ ଚୁଟି ଗୁଡାକ ଏମିତି ହେଇଗଲାଣି, ଆଉ ବଢିଆ ଲାଗୁଛି, ପବନ ଦଉଛି। ଏତେ ଦିନ ପରେ ବାହାରେ ନା ବାପା। ବାବୁକୁ ଆମେ ଆଣିନୁ, ଆଉ ତିନି ଜଣ, ବାପା ମା ମୁଁ, ଆଉ ବାବୁ ଘରେ ଛାଡି ଦେଇକି ବାବୁକୁ ପଳେଇ ଆଇଛୁ। ଆଉ ଜାଗା ହେଲାନି ଗୋଟେ ବାଇକରେ ଏତେ ଚାରି ଜଣ, ଆଉ ତିନି ଜଣ ହିଁ ଆସିଲୁ ନା ବାପା। ଯଦି ଜାଗା ହେଇଥାନ୍ତା ଆମେ ବାବୁକୁ ବି ନେଇକି ଆସିଥାନ୍ତୁ। ଆଉ ଏଇ ସାଇଡରେ ପୁରା ଧାନ ଗଛ ବଡ ହେଇଗଲାଣି, ଆଉ ଛେଳି ଗୁରା କଣ ଘରୁ ବାହାରି ଯାଉଛନ୍ତି। ଓ, ଏଇ କୁଆଡେ ଯାଉଛ ରେ? ଆଉ ଏପଟେ ଦେଖନ୍ତୁ କାଦୁଅ କେତେ ଜୋର, ମା ଆସୁଛନ୍ତି। ଏ ବାପରେ, ମା ଗୋଡ ଖସିବ। ଆଉ କେତେ କାଦୁଅରେ ବାବା, କାଦୁଅ ରାସ୍ତାରେ। ବର୍ଷା ଜୋର ହେଇଛି, ପ୍ରବଳ ବର୍ଷା ଇଆଡେ ଦେଖନ୍ତୁ, ପୁରା ଓଦା ହେଇଯାଇଛି ମାଟି, ଏପର୍ଯ୍ୟନ୍ତ ଓଦା ଅଛି। ଆଉ ଦେଖନ୍ତୁ ଏଇଟା ବାତାଜି ନା କଣ କହନ୍ତି, କେତେ ହେଇଛି, କେତେ ବଡ ବଡ ପାଚିନି, ଆଉ ମିଠା ଲାଗେ ପାଚିଲେ ଏଇଗୁରା ମିଠା ଲାଗେ, ବହୁତ ବଢିଆ ଲାଗେ। ଦେଖନ୍ତୁ ପତ୍ର ଗୁରା ରଖିଛନ୍ତି ଜେଜେମା କେତେ ପୁରା ବସ୍ତାରେ ଫୁଲ, ଆଉ ଶୀତ ଦିନ ପାଇଁ ଆଉ ଏବେଠୁ ଯୋଗାଡ଼ କରିକି। ଆଉ ଏବେ ଆମେ ବସିଛୁ ଖାଇବା ପାଇଁ, ଆଉ ଦେଖିବା କଣ କଣ ଜେଜେମା ଦଉଛନ୍ତି ଖାଇବାକୁ ଆଉ ବାପା ମା। ଆଉ ଦେଖନ୍ତୁ କେତେ ଜିନିଷ ବଢିଆ ବଢିଆ ଟେଷ୍ଟି ଟେଷ୍ଟି ଜିନିଷ ଜେଜେମା ଦେଇଛନ୍ତି। ଆଉ ଡାଲି, ଏପଟେ ହଉଛି ମାଛ ତରକାରୀ। ଆରେ ବା, କେତେ ଟେଷ୍ଟି ହେଇଥିବ ନା! ଆରେ ବାପରେ, ଓହୋ, ବଢିଆ ଟେଷ୍ଟି। ଦେଖନ୍ତୁ ମାଛ ତରକାରୀ ଆଉ ଖାଇଲି, ଆଉ ତା ସହିତ ପାମ୍ପଡ଼। ଆରେ ବା, ବହୁତ ଟେଷ୍ଟି କରିଥିଲେ, ଖାଇଲି, ବଢିଆ ଲାଗିଲା। ଏବେ ଆମେ ଯାଉଛୁ। ଆଉ ଜେଜେ, ଜେଜେ, ଆମେ ଯାଉଛୁ। ଜେଜେମା, ବାଏ ବାଏ, ପୁଣି କେବେ ଆସିବୁ?
ଆସିବୁ ପୁଣି ବୋଉ ନବୁ ବା।
ହଁ, ଓ ଛୋଟ ଛୋଟ ହେଇଛି।
ଆଉ ବଢ଼ିଯିବନି, ବଢ଼ିଯିବ ଆଉ 15 ଦିନ ଖଣ୍ଡେ ମାସ, ବୁଝିଲ।
ହଁ ହଁ ହଁ। ଓଉ ଗଛ ଏଇଠି ହେଇଛି, ପୁରା ଛୋଟ ଛୋଟ ହେଇଛି। ହେଇ
ଏଇ ସେ ତ ବୁଢା ହେଇଗଲେ।
ବାପା, ଇଆଡ଼େ କୁଆଡ଼େ?
ହଁ
ଏଇ ବାଟେ ତ ଆସିନଥିଲେ ଆମେ।
ଆଜ୍ଞା, ମୁଁ ଦେଖିଛି ଏଇଗୁଡ଼ା
କୁଆଡ଼େ ବାପା ନେଇ ଆସିଲେ?
ସେଇ ଜାଗାରେ।
ଠିକ ଜାଗାକୁ ତ। ଆରେ ମତେ ତ ନୂଆ ନୂଆ ଲାଗୁଛି ତ, ମୁଁ ତ ଜାଣିନି ବାପା। ବାପା ଏଇ ଜାଗା ଗୁରା ନା ଜାଣିଛନ୍ତି, ଆଉ ସେଥିପାଇଁ ଗୋଟେ ବାଟ ଦେଖିଛନ୍ତି, ଏ ବାଟ ନେଇକି ଯାଉଛନ୍ତି ଆମକୁ। ଏ କୋଉଠି ବାହାରିଲି? ଏଇଠି ତ ସେତେବେଳେ ଆମେ ପଶି ନଥିଲେ।
ଏଇଟା ହଉଛି ଇଆଡ଼କୁ ଗଲା ରାସ୍ତା, ଏଇ ଯୋଉ ପୁଲିଆରେ ନା ଗୋଟେ ବାଲିଆପାଳ,
ହଁ, ବାଲିଆପାଳ ଏପଟେ, ଆଉ ଏପଟେ
ଏପଟେ ହଉଛି ମାଣନ୍ଦାରେ ବାହାରିବ ଆଉ।
ମାଳନ୍ଦା।
ହୁଁ,
ମାଳନ୍ଦା। ଆଉ ଏବେ ଆମେ ହେଲମେଟ ପିନ୍ଧିବା ପାଇଁ ଛିଡ଼ା ହେଇଛୁ। ମୁଁ ନୁହେଁ, ବାପା ପିନ୍ଧିବେ, ଆଉ ମୋର ହେଲମେଟ ନାହିଁ। ଆଉ ଏପଟେ ପଡ଼ିଆ, ଆଉ ବଢ଼ିଆ ପବନ ବି ଦଉଛି। ଆଉ ଆମେ ବାହାରି ଗଲୁଣି ଘରକୁ। ବଢ଼ିଆ ଜିନିଷଟେ ଦେଖେଇବି, ଆପଣ ସେପଟକୁ ଅନାନ୍ତୁ। ଦେଖନ୍ତୁ, ଏଇଠି କେତେ ସୁନ୍ଦର ପୁରା ଧାଡ଼ି ହେଇକି ଗଛ ଲଗାହେଇଛି। ଏଇ ଜାଗାର ନାଁ ଜାଣିନି। ଏଇ ଜାଗାର ନାଁ କଣ ବାପା?
ମାଣନ୍ଦା।
ମାଳନ୍ଦା। ଆହା,
ବାଁ ହେଲା ମାଣନ୍ଦା ଛକ ଆଉ।
ହଁ। ଆଉ ଆମେ ଟାଉନରୁ ପଳେଇ ଆସିଛୁ ସଜନୀପୁର ହାଟକୁ ଆଉ କିଣିବାକୁ। ଅଦା ମା ନେଲେ ସଜନୀପୁର ହାଟରୁ, ଆଉ ଅଦା ଗୋଟେ ଅଦା ମାତ୍ର ନେଲେ, କ'ଣ ପାଇଁ କେଜାଣି ମା, ମୁଁ ଜାଣିନି। ଆଉ ଛୁଇଁ, ଆଉ ତା ସହିତ ଆଉ କିଛି ନାହିଁ, ସେତିକି। ଆଉ ଏବେ ନେଇକି ଆମେ ଯାଉଛୁ। କେତେ ଗୁରା ଆଖୁ ଗଛ ଆଉ ନଈ ପାଣି ଫୁଲ। ଏବେ ଆମେ ଆସିକି ଘରେ ପହଞ୍ଚି ଯାଇଛୁ। ଆଉ କବାଟ ଆମର ବନ୍ଦ ଅଛି ନା ଖୋଲିଲା? ଖୋଲିଲା। ଓହୋ, ଖୋଲିଲା ଆସିକି ଆମ ମନ୍ତ୍ରୀ।
ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ହଁ, ଚାଲନ୍ତୁ ଆମେ ଯାଉଛୁ। ଘରେ ଆସିକି ପହଞ୍ଚିଲୁ ଯେ ଆଉ ବାଟରେ ବର୍ଷା ହେଲା ରେ ବାବା।
ଏ ଘରେ କଣ ସଫା କରୁଥିଲୁ?
ସଫା କରିଗଲି, ବର୍ଷା ଆସିଲା, ରଖିଦେଲି।
ବର୍ଷା ଆମକୁ ବର୍ଷା ପକେଇଲା ବା ବାଟରେ।
ଏବେ ସଫା କରିବା ପାଇଁ ବାହାର କରୁଥିଲୁ।
ନା।
ସଫା କଲୁ ଡ୍ରେସ୍?
ନା।
ହା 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 ହା। ଆମେ ପହଞ୍ଚିଲୁ ଆସିକି।
ଘର ପୁରା ଫିନ୍ ଫାନ୍ ସଫା ହେଇଛି।
କିଏ ସଫା କରିଛି ଘର, ତୁ ନା?
ହୁଁ।
ଆରେ ବା, ବାବୁ ଘର ଆଜି ସଫା କରିଛି ରେ, ଅନ୍ଧାର ଘର ଭିତରେ। ଆଉ ଶୋଇ ପଡ଼ିଥିଲି ଆସିକି। ଆରେ ବାପରେ, କେତେ ଜୋର ଥକା ଲାଗିଲା। ଆଉ ମତେ ଯେମିତି ଲାଗିଲା ମୁଁ ଜୀବନର ପ୍ରଥମ ଥର ଆଜି ଶୋଉଛି। ଆଉ ଶୋଇଥିଲି ତ ଏମିତି ଲାଗିଲା, ଦିନରେ ମୁଁ ଶୁଏନି ନା, ଆଜି ଶୋଇଥିଲି, ମୁଣ୍ଡ ବିନ୍ଧିଲା କ'ଣ କେଜାଣି ଜାଣିନି। ଆଉ ମାଉସୀ ଆମର ବାସନ ମାଜିଲେଣି, ଖାଇବାକୁ ଦେବେ ନା କ'ଣ ଜାଣିନି। ମତେ ଜୋର ଭୋକ କରୁଛି ନା, ଆଉ ଥରେ କ'ଣ ଭୋକ କଲା ଜାଣିପାରିଲିନି, ମୁଁ ନିଜେ ଜାଣିପାରୁନି କ'ଣ ହଉଛି। ଆଉ ଦେଖିବା ମାଉସୀଙ୍କୁ ପଚାରିବା। ମାଉସୀ, ଏସବୁ କ'ଣ ହଉଛି ଜାଣିପାରୁନି ମୁଁ।
ବାସନ ମାଜିଛି ଆଉ।
ଓହୋ, ବାସନ ମାଜୁଛ? ହଉ ମାଉସୀ, ଆଉ ପାଣି ପିଇବ?
ହୁଁ। ନା।
ବାସନ ମାଜି ସାରିଲା ପରେ ରୋଷେଇ ହବ ନା?
ହଁ।
କ'ଣ ରୋଷେଇ ହବ?
ଭାତ ବସେଇ।
ଭାତ। ଭାତ ସହିତ କ'ଣ ଆଉ ତରକାରୀ?
ଆଳୁ ଡାଲି ଆଉ।
ଆଳୁ ଡାଲି। ହଉ, ଠିକ ଅଛି। ବାପା, ଆଉ କେମିତି ଲାଗୁଛି ଏବେ?
ଏଇ ବର୍ତ୍ତମାନ ଉଠିଲି, ଆଉ ଭଲ ଲାଗୁନି, କୁଆଡ଼େ ଯିବି ବୋଲି ଭାବୁଥିଲି।
ହୁଁ
ଆଉ ବର୍ଷା ତ ହଉଛି, କିଛି କରିଦେଲାନି।
ହୁଁ ହୁଁ।
ଜିନିଷ ଆଣିବାର ଥିଲା, କ'ଣ କରିବା?
ଆଜି ବି ଆମର ଜିନିଷ ଆଣିବାର ଥିଲା ନା?
ହଁ ବା, ଏ ବର୍ଷା ହଉଛି, କେମିତି ଆଉ ଯିବି?
ହୁଁ।
ମାନେ ଏଟା ବର୍ଷା ଏମିତି ହଉଛି ଯେ ଥରେ ଆସୁଛି, ଥରେ ଯାଉଛି, ଥରେ ଆସୁଛି, ଥରେ ଯାଉଛି, ଯାଉଛି ଆସୁଛି, ଯାଉଛି ଆସୁଛି, ଏମିତି ହଉଛି।
ହଁ। ଆଜି ପାଇଁ ଭିଡ଼ିଓ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବା। ବାଏ।